ଆଜି ଜାତୀୟ ମୁକ୍ତି ସଂଗ୍ରାମର ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 122ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ଜୟନ୍ତୀ ଉତ୍ସବକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି।
ଦେଇ ପଳେଇ ଆସ।
ଏହି ଅବସରରେ ନେତାଜୀ ଭବନରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ।
ସାଇଡ୍ ଦେଇଦିଅନ୍ତୁ, ସାଇଡ୍ ଦେଇଦିଅନ୍ତୁ, ସେଠି
ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଛନ୍ତି ସୌମ୍ୟ।
ଦେଇ ପଳେଇ ଆସ। ସାଇଡ୍ ଦେଇଦିଅନ୍ତୁ, ସାଇଡ୍ ଦେଇଦିଅନ୍ତୁ। ସେଠି ଠିଆ ହେଇଯାନ୍ତୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ ଏବଂ ଜନ୍ମ ମାଟି ଏଇ କଟକରେ। ଠିକ୍ ସେହିପରି ଆଉ ଜଣେ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜନ୍ମଦିନ ଜାନୁଆରୀ 23। ତେଣୁ ଦୁଇ ସ୍ୱାଧୀନତା ସଂଗ୍ରାମୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଆମ ମାଟିରେ ଜନ୍ମଲାଭ କରି ଭାରତ ପାଇଁ ଏବଂ ସାରା ବିଶ୍ୱର ଆଖି ଖୋଲି ଦେଇଥିଲେ। ସେ ଦୃଷ୍ଟିରୁ ଯୁବପିଢ଼ି ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅତ୍ୟନ୍ତ ସଫଳ, ସାହସୀ ସଂଗ୍ରାମୀ ପୁରୁଷ ଥିଲେ। ସେ ଦୃଷ୍ଟିରୁ ସେ ସମସ୍ତଙ୍କର ପ୍ରେରଣାର ଉତ୍ସ। ଛାତ୍ର ହିସାବରେ ଜଣେ ଭଲ ଛାତ୍ର ଥିଲେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଅତ୍ୟନ୍ତ ସାହସୀ ଥିଲେ।